ଜୟ ଜଗନ୍ନାଥ। କରପସନ୍ର ତ ଲିମିଟ୍ ପହଞ୍ଚିଗଲାଣି ଆମ ଓଡ଼ିଶା। 30% ପିସି ସରକାର କହିଲେ ବି ଆଜିକାଲି କମ୍ ପଡ଼ିବ, କାହିଁକି 30%ରୁ ଅଧିକା ବଢ଼ିଗଲାଣି। ଗୁଡ଼ାଏ ଜାଗାରେ ଶଙ୍ଖ ଫଳକ ଲାଗୁଛି, ସେଇଟା ବି ମାନେ ଇଲିଗାଲ୍। ସେଇଟା ଭୋଟିଂ ଏଗେନଷ୍ଟରେ। ତୁମେ ପାର୍ଟି ସିମ୍ବଲ୍ ଲଗାଉଛ, ଯେଉଁ କାମ ହେଉଛି ଶଙ୍ଖଟା ତୁମେ ପାର୍ଟି ସିମ୍ବଲ୍ କରିଛ, ଶଙ୍ଖ ଧରି କରପସନ୍ କରୁଛ, ଆଉ ସେଇ ଶଙ୍ଖକୁ ନେଇକରି ପ୍ରୋଜେକ୍ଟରେ ଲଗାଉଛ, ଆଉ ପଛପଟେ ପ୍ରୋଜେକ୍ଟ ନାହିଁ। ମାନେ ମୁଁ ଗୁଡ଼ା ଜାଗା ଆଗ ଦେଖି ସାରିଲାଣି, ବୁଲିଲା ବେଳକୁ ଆରେ ବଢ଼ିଆ ତ କ'ଣ ବୋର୍ଡ଼ ତିଆରି ହେଇଛି, କିନ୍ତୁ ପଛପଟେ ଜିନିଷ ନାହିଁ। ପଛପଟେ ବିଲ୍ଡିଂ ଅଧା ହେଇଛି, ସାଡ଼େ ବିଲ୍ ହେଇସାରିଲାଣି, ଫଳକ ଲାଗିସାରିଲାଣି। ଏ ଫଳକ ଗଭର୍ଣ୍ଣମେଣ୍ଟ କରିସାରିଲେଣି। ଯେଉଁ କାନ୍ଥ ଦେଖିବ ସେଠି ନବୀନ ବାବୁଙ୍କ ଫଟୋ, ଶଙ୍ଖ ଚିହ୍ନ। ଆରେ ଏ ଗଭର୍ଣ୍ଣମେଣ୍ଟ ପଇସା ଏମିତି କାହିଁ ବର୍ବାଦ କରୁଛ? ଏ ଆମ ଲୋକଙ୍କ ପଇସା, ସେଇ ଲୋକଙ୍କଠୁ ତୁମେ ଚୁଷି ଚୁଷିକିରି ଟ୍ୟାକ୍ସରେ ନେଉଛ। ଯେଉଁ ଜିନିଷ ଧରିବ 18% ଟ୍ୟାକ୍ସ ଦେଉଛନ୍ତି ଲୋକ। ଧର ଆଜି ଚାଟ୍ ମାନେ ବିସ୍କିଟ୍ଟି ଖାଇଲା, ସେ ବିସ୍କିଟ୍ରୁ 18%ରେ ଆମରି ଓଡ଼ିଶା ସରକାର ପାଇଯାଉଛି, ଆଉ ସେଇ ପଇସାକୁ ଭୋଟ କିଣିବାରେ ବାଣ୍ଟୁଛି। ଆମରି ଖଣିକି ଚାଇନା ପଠାଉଛି ଖୋଳି ଖୋଳିକିରି। ଅବସ୍ଥା ଖରାପ ହେଇଗଲାଣି ଖଣିମାନଙ୍କରେ, ଜଙ୍ଗଲମାନଙ୍କର। ଯଦି ମାଆକୁ ଆମର ଏତେ କଷ୍ଟ ମିଳୁଛି, ଓଡ଼ିଆ ମାଆକୁ, ଓଡ଼ିଶା ମାଆକୁ, ତାହେଲେ ସେ ପଇସାକୁ ଏମିତି ବର୍ବାଦ କାହିଁ କରୁଛ? ପ୍ରୋଜେକ୍ଟ ନାହିଁ, ଫଳକ ତିଆରି ହେଉଛି, ମାନେ ସ୍କିମ୍ରେ ଡେଭଲପମେଣ୍ଟ ହେଉନି, କିନ୍ତୁ ପଇସା ଦିଆହେଉଛି। କ'ଣ ଚାଲିଛି? ଓଡ଼ିଶା ଲୋକ ଜାଗ, ଆଖି ଖୋଲ।